ସ୍ଵାମୀ ବିବେକାନନ୍ଦଙ୍କର ଅଦ୍ଭୁତ ଜୀବନ କାହାଣୀ। ସ୍ଵାମୀ ବିବେକାନନ୍ଦ ଛୋଟବେଳେ ବହୁତ ଶରାରତ କରୁଥିଲେ। ଚମ୍ପା ଗଛଟିଏ ତାଙ୍କ ଅଗଣାରେ ଥାଏ। ସେ ସେହି ଗଛରେ ସବୁଦିନେ ଓହଳି ଦୋଳି ଖେଳନ୍ତି। ଚମ୍ପା ଗଛର ଡାଳ ବହୁତ ଦୁର୍ବଳ ଥିବାରୁ କେତେବେଳେ ସେ ଡାଳ ଭାଙ୍ଗିଯିବ, ସେଥିପାଇଁ ତାଙ୍କ ବାପା ସେ ଗଛ ଡାଳରେ ନ ଓହଳିବା ପାଇଁ ବାରମ୍ବାର ମନା କରୁଥିଲେ। ମନା କରିବା ସତ୍ତ୍ୱେ ସ୍ୱାମୀଜୀ ଏବଂ ତାଙ୍କ ସାଙ୍ଗମାନେ ମାନୁନଥିଲେ। ତେଣୁ ସ୍ୱାମୀଜୀଙ୍କର ପିତା ଏକ ଉପାୟ ଚିନ୍ତା କଲେ ଏବଂ ସେ ସମସ୍ତଙ୍କୁ ପାଖକୁ ଡାକି କହିଲେ, ଏହି ଗଛ ଡାଳରେ ଗୋଟିଏ ଭୂତ ରହିଛି। ଯଦି ଏହି ଗଛ ଡାଳକୁ ଭାଙ୍ଗିବ, ତେବେ ସେ ଭୂତ ଆସି ତମ ବେକକୁ ମୋଡ଼ି ପକାଇବ। ସବୁ ଛୁଆମାନେ ଡରିଗଲେ। ପୁଣି ତା ପରଦିନ ସ୍ଵାମୀ ବିବେକାନନ୍ଦ ସେହି ଗଛରେ ଆସି ଓହଳିବାକୁ ଲାଗିଲେ। ତାଙ୍କ ସାଙ୍ଗମାନେ ଏହା ଦେଖି କହିବାକୁ ଲାଗିଲେ, ଆରେ ନରେନ, ସ୍ୱାମୀଜୀଙ୍କର ଛୋଟବେଳର ନାମ ଥିଲା ନରେନ, ଏହି ଗଛର ଡାଳକୁ ଭାଙ୍ଗିଲେ ଭୂତ ତୋ ବେକକୁ ମୋଡ଼ିଦେବ। ସ୍ଵାମୀ ବିବେକାନନ୍ଦ କହିଲେ, ଏତେ ଦିନରୁ ଆମେ ଏହି ଗଛର ଡାଳରେ ଖେଳୁଛେ। ଯଦି କୌଣସି ଭୂତ ଥାନ୍ତା, ତେବେ ଆମ ବେକକୁ ମୋଡ଼ି ସାରନ୍ତାଣି। ବାପା ଆମକୁ ମିଛ କହି ବୁଦ୍ଧୁ ବନାଉଛନ୍ତି। ଭୂତ ଫୂତ ଏ ଗଛରେ କିଛି ନାହିଁ। ଆଉ ଥରକର କଥା, ସ୍ଵାମୀ ବିବେକାନନ୍ଦ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସ ପାଖକୁ ଯାଇଥିଲେ ବିଦ୍ୟା ଶିକ୍ଷା କରିବା ପାଇଁ। ସେ ତାଙ୍କ ଶିଷ୍ୟଙ୍କୁ କହିଲେ, ସମସ୍ତେ ନିଜ ଘରୁ ମୁଠାଏ ମୁଠାଏ ଚାଉଳ ଆଣିବ, ଯେମିତି ସେ ଚାଉଳ ଆଣିବାରେ କେହି ଦେଖି ନ ନିଅନ୍ତି। ସମସ୍ତ ଶିଷ୍ୟ ମୁଠାଏ ମୁଠାଏ ଚାଉଳ ନେଇ ଆସିଲେ ଗୁରୁ ରାମକୃଷ୍ଣଙ୍କ ନିକଟକୁ। କିନ୍ତୁ ସ୍ଵାମୀ ବିବେକାନନ୍ଦ ଖାଲି ହାତରେ ଆସିଲେ। ଏହା ଦେଖି ଗୁରୁ ରାମକୃଷ୍ଣ ପରମହଂସ ପଚାରିଲେ, ତମର ଚାଉଳ କାହିଁ? ସ୍ଵାମୀ ବିବେକାନନ୍ଦ କହିଲେ, ଆପଣ କହିଥିଲେ ମୁଠାଏ ଚାଉଳ ଏମିତି ଆଣିବ ଯେମିତି କେହି ଦେଖି ନ ନିଅନ୍ତି। କିନ୍ତୁ ଭଗବାନ ସବୁଠାରେ ବିଦ୍ୟମାନ। ସେ ମୋତେ ଦେଖୁଛନ୍ତି। ତେଣୁ ମୁଁ ଚାଉଳ ମୁଠାଏ କିପରି ଆଣିବି? ଏହା ଶୁଣି ଗୁରୁ ରାମକୃଷ୍ଣ ଏବଂ ଅନ୍ୟ ଶିଷ୍ୟମାନେ ଚମକି ପଡ଼ିଲେ। ସ୍ଵାମୀ ବିବେକାନନ୍ଦ ବଡ଼ ହେଇ ଯେତେବେଳେ ଆମେରିକାର ଚିକାଗୋ ସହରକୁ ଯାଇଥିଲେ, ସେତେବେଳେ ସେ ଲାଇବ୍ରେରୀକୁ ବହୁତ ଯାଉଥିଲେ। ସେ ଲାଇବ୍ରେରୀରୁ ସକାଳେ ବହି ଆଣୁଥିଲେ ଏବଂ ସନ୍ଧ୍ୟାରେ ପୁଣି ବହିକୁ ଫେରାଇ ଦେଉଥିଲେ। ଏହିପରି ସେ କେତେଦିନ ସକାଳୁ ବହି ଆଣୁଥିଲେ, ଫେର ସନ୍ଧ୍ୟାରେ ଫେରାଇ ଦେଉଥିଲେ। ଏହା ଦେଖି ସେଠାକାର ଲାଇବ୍ରେରିଆନ୍ କହିଲେ, କ'ଣ ମଜାକ କରୁଛ? ଯଦି ପଢ଼ିବାର ନାହିଁ, କାହିଁକି ଏହି ବହି ନେଉଛ? ସ୍ୱାମୀଜୀ କହିଲେ, ମୁଁ ଏହି ବହି ସବୁ ପଢ଼ିସାରି ଫେରସ୍ତ କରୁଛି। ଲାଇବ୍ରେରିଆନ୍ କହିଲେ, ଏତେ ମୋଟା ବହି ସକାଳୁ ନେଇ ସନ୍ଧ୍ୟାରେ ପଢ଼ିସାରି ଫେରସ୍ତ କରିଦେଉଛ? ମୁଁ ତମର ଟେଷ୍ଟ ନେବି। ତାପରେ ସେ ଗୋଟିଏ ମାସର 30ଟି ବହି ବାହାର କରି କିଛି ପ୍ରଶ୍ନ ପଚାରିବାକୁ ଲାଗିଲେ। ସ୍ୱାମୀଜୀ ତାଙ୍କର ଉତ୍ତର ଦେବା ସହ ସେହି ପ୍ରଶ୍ନଟି କେଉଁ ପେଜରେ ରହିଛି ତାହା ମଧ୍ୟ ବତାଇ ଦେଉଥିଲେ। ଏହା ଦେଖି ସେହି ଲାଇବ୍ରେରିଆନ୍ ଚମକି ପଡ଼ିଲେ। ଏହିପରି ଅଦ୍ଭୁତ ଥିଲା ତାଙ୍କର ଜୀବନ କାହାଣୀ। ଅଦ୍ଭୁତ ଥିଲା ତାଙ୍କର ସ୍ମରଣ ଶକ୍ତି। ଆଉ ଦିନକର କଥା, ଥରେ ସ୍ଵାମୀ ବିବେକାନନ୍ଦ ଟ୍ରେନରେ ଯାତ୍ରା କରୁଥାନ୍ତି। ସେହି ସମୟରେ ଇଂରେଜମାନେ ଭାରତକୁ ଶାସନ କରୁଥାନ୍ତି ଏବଂ ଭାରତୀୟମାନଙ୍କୁ ଏକ ଅଲଗା ଦୃଷ୍ଟିରେ ଦେଖୁଥାନ୍ତି। ଟ୍ରେନରେ ଯାତ୍ରା କରୁଥିବା ବେଳେ ଟ୍ରେନର ସେହି ବଗିରେ ଜଣେ ଇଂରେଜ ମଧ୍ୟ ବସିଥାନ୍ତି। ବହୁ ସମୟ ଧରି ଟ୍ରେନରେ ଯାତ୍ରା କରୁଥିବାରୁ ସ୍ଵାମୀ ବିବେକାନନ୍ଦ ଟ୍ରେନରେ ଟିକିଏ ଶୋଇପଡ଼ିଥିଲେ। ତାଙ୍କ ପାଖରେ ଇଂରେଜ ଜଣକ ବସିଥିଲେ। ସେ ଭାରତୀୟମାନଙ୍କୁ ଦେଖିବା ମାତ୍ରେ ଚିଡ଼ି ଯାଉଥିଲେ। ସେ ଦେଖିଲେ ସ୍ଵାମୀ ବିବେକାନନ୍ଦ ଶୋଇପଡ଼ିଛନ୍ତି। ସେହି ସମୟରେ ସେ ସ୍ୱାମୀଜୀଙ୍କର ଜୋତାକୁ ନେଇ ବାହାରକୁ ଫିଙ୍ଗିଦେଲେ। ଏହା ସ୍ୱାମୀଜୀ ଦେଖି ନେଇଥିଲେ। ଇଂରେଜ ଭାବିଲେ, ସ୍ୱାମୀଜୀ କିଛି କହୁନାହାନ୍ତି। ଇଏ ମୋତେ ଡରୁଛି କି ଏହାକୁ ଇଂରାଜୀ ଆସେ ନାହିଁ। ସ୍ଵାମୀ ବିବେକାନନ୍ଦ ଚୁପଚାପ ଶୋଇପଡ଼ିଲେ। କିଛି ସମୟ ପରେ ଗୋରା ଇଂରେଜକୁ ମଧ୍ୟ ନିଦ ଆସିଗଲା। ସେହି ସମୟରେ ସ୍ୱାମୀଜୀ ଉଠିପଡ଼ି ଗୋରା ଇଂରେଜର ଟୋପି, କୋଟକୁ ଝରକା ଦେଇ ବାହାରକୁ ଫିଙ୍ଗିଦେଲେ।
ଇଂରେଜ ଜଣକ ଉଠି ଦେଖିଲା ତାର ଟୋପି କୋଟ ମିଳୁନାହିଁ। ସେତେବେଳେ ସେ ସ୍ୱାମୀଜୀଙ୍କୁ ପଚାରିଲା, ମୋର ହ୍ୟାଟ୍ ଏବଂ କୋଟ ଦେଖିଛ କି? ସ୍ୱାମୀଜୀ କହିଲେ, ହଁ ଦେଖିଛି। ଆପଣଙ୍କର ହ୍ୟାଟ୍ କୋଟ ବାହାରକୁ ମୋର ଜୋତା ଖୋଜିବାକୁ ଯାଇଛି। ଏହିପରି ଅଦ୍ଭୁତ ଥିଲା ତାଙ୍କର ସ୍ୱଭାବ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।